ମଟର ଆଉ ଚଣାକୁ ଆମେ ଭଲ ଭାବରେ ସିଝେଇ ଦେଇଛନ୍ତି। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଯାଇଛି, ସେଥିରେ ତେଲ ପକାଇବା। ଗୋଟେ ଚାମଚ ତେଲ, ହାଫ୍ ଚାମଚ ଜିରା ଗୁଣ୍ଡ, ଜିରା ଟିକେ ଲାଲ ହେଇଗଲାଣି, ସେଥିରେ ପିଆଜ, ଗୋଟେ କଟା ହେଇଥିବା ପିଆଜ, ଟିକେ ଲାଲ ପଡ଼ିଗଲାଣି, 2ଟା କଞ୍ଚା ଲଙ୍କା। ଆପଣ ଯଦି ରାଗ ଅଧିକ ଖାଆନ୍ତି ତାହେଲେ ଆପଣ କମ୍ ବେଶୀ ବି କରିପାରିବେ। ଆମର ଟିକେ ସମସ୍ତେ ରାଗ କମ୍ ଖାଆନ୍ତି। ଗୋଟେ ଟମାଟୋ ଛୋଟ ଛୋଟ ହେଇ କଟା ହେଇଛି। ବଟା ହେଇଥିବା ଅଦା କଞ୍ଚା ଲଙ୍କା ପେଷ୍ଟ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗରମ ମସଲା। ଅଳ୍ପ କିଛି ପାଣି ଦେଇଦେବା, ମସଲା ପୋଡ଼ିବନି ଯେମିତି। ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ମସଲା ଆମର ରେଡ଼ି ହେଇଗଲାଣି। ଏବେ ସିଝା ହେଇଥିବା ମଟର ଆଉ ଆଳୁକୁ ପକାଇଦେବା। ବେଶୀ ପାଣି ରଖିବେନି। ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲ ଭାବରେ ଫୁଟିବ। କଟା ହେଇଥିବା ଧନିଆ ପତ୍ର। 2 ମିନିଟ୍ ହେଇଯାଇଛି, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।